ଜିନ୍ଦାବାଦ। ମାଡ଼ ମାରିବା ନିନ୍ଦନୀୟ ଘଟଣା ବନ୍ଦ କର, ବନ୍ଦ କର, ବନ୍ଦ କର। ପୁଲିସ ବାଲାଙ୍କ ସାମନାରେ ତମର ଗୁଣ୍ଡାଗର୍ଦି ବିଜେଡି ବାଲା ବନ୍ଦ କର, ବନ୍ଦ କର, ବନ୍ଦ କର। ଯଦି ନ ମାନିବ, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହବ। ଯଦି ନ ମାନିବ, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହବ।
ଦେଖୁନ୍, ଆଜି ଆମେ ଏଠାନକେ ଆବାର ମୁଖ୍ୟ ଉଦ୍ଦେଶ୍ୟଟା ହେଲା ଯେ ଆଜି ସକାଳୁ ସକାଳୁ ଆମର ବଲାଙ୍ଗୀର ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଆଉ ତାଙ୍କର ସହଯୋଗୀମାନେ ବିରୋଧ ପ୍ରଦର୍ଶନ କରୁଥିଲେ। ସେ ସମୟରେ ବିଜେଡି ଦଳର ତାଙ୍କର କର୍ମୀମାନେ ଆସିକରି ସେମାନଙ୍କୁ ଘେରି କରି ପୁରା ନିସ୍ତୁକ ମାଡ଼ ମାରିଛନ୍। ବହୁତ ଏଥିରେ ସେମାନେ କ୍ଷତି ବି ହେଇଛେ, ତାଙ୍କ ଲହୁ ଲୁହାନ ବି ହେଇଛନ୍। ତ ସେଥିରୁ ମେନ୍ କଥାଟା ହେଲା, ସେ ଜାଗାରେ ଖାଲି ସେମାନେ କର୍ମୀ ନି ଥାଇ, ସେନେ ପୁଲିସ ବାଲେ ବି ପ୍ରେଜେଣ୍ଟ ଥିଲେ। ତ ଏନେ ଆଜି କୋଶ୍ଚିନ୍ ମାର୍କ ଉଠୁଛେ, ଯଦି ଶାସକ ଦଳର ଯଦି ସେମାନେ ସମର୍ଥ ଯଦି ଅଘୋଷିତ କର୍ମୀ ସାଜିଛନ୍ ଯଦି ପୁଲିସ ବାଲେ, ତ ପୁଲିସ ବାଲାର ସାମ୍ନାରେ ଯଦି ଜଣଙ୍କୁ ଯଦି ନିସ୍ତୁକ ମାଡ଼ ମରା ହଉଛେ, ଆଜି ଜନସାଧାରଣ କୋଶ୍ଚିନ୍ କରୁଛନ୍, ସମସ୍ତେ କୋଶ୍ଚିନ୍ କରୁଛନ୍ ଯେ ଭରସା କାର ଉପରେ କରବେ। ତ ଆଜି ଆମେ ବରଗଡ଼ ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଆମର ଯେନ୍ ଭାଇ, ଯେନ୍ ସଭାପତି ଭାଇ, ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଭାଇଙ୍କୁ ଯେନ୍ ମାନେ ମାଡ଼ ମାରିଛନ୍, ତାଙ୍କର ଭିଜୁଆଲ ଅଛେ, ବିଭିନ୍ନ ମିଡ଼ିଆରେ ତାରା ଦେଖାଉଛେ, ସେମାନଙ୍କର ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆର୍ ସେନେ ଯେନ୍ ବି ପୁଲିସ ବାଲା ଥିଲେ ଆର୍ ଦେଖିକରି ଚୁପ୍ ପଡୁଥିଲେ, ତାଙ୍କର ଉପରେ ବି ପଦକ୍ଷେପ ଗ୍ରହଣ କରିକରି ସେମାନଙ୍କୁ ସେ ଯାହା ଆଇନଗତ ଯାହା ହେବା ସେମାନଙ୍କର ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନହେଲେ ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ କମିଟି ତରଫରୁ ଆମେ ଚେତେଇ ଦଉଛୁ, ଇ ନବୀନ ପଟ୍ଟନାୟକ ସରକାରକେ ବି ଚେତେଇ ଦଉଛୁ, ତାଙ୍କର ଯେ ନେତା ମନ୍ତ୍ରୀ କର୍ମୀ ମାନେ ଯେନ୍ ତାଙ୍କର ଗୁଣ୍ଡାଗର୍ଦି ଚଲେଇଛନ୍, ସେଟା ଯଦି ବନ୍ଦ ନେଇ ହେବା, ଆଗକେ ଇ ଆନ୍ଦୋଳନ ଆହୁରି ଭୟାବହ ହେବା, ବଲାଙ୍ଗୀରରୁ ଆରମ୍ଭ କରି ଭୁବନେଶ୍ୱର ତକ ହେବା। ଆମେ ଆପଣଙ୍କ ମାଧ୍ୟମରେ ଚେତେଇ ଦଉଛୁ ସରକାରକେ।
ବଲାଙ୍ଗୀର ଛାତ୍ର କଂଗ୍ରେସ ତରଫରୁ ଆମର ଏସ୍ପି ଅଫିସକୁ ଆସିକରି ସେମାନେ ଗୋଟେ ଦାବିପତ୍ର ଦେଇଛନ୍, ଯେନ୍ଥିରେ ସେମାନେ ଇଏ କରିଛନ୍ ବା ଦାବି ରଖିଛନ୍ ଯେ ବରଗଡ଼ରେ ତାଙ୍କର କୌଣସି ସଭାପତିକେ ମାଡ଼ ହେଇଛି ବୋଲି, ତ ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦାବି କରିକି ଦାବିପତ୍ର ଦେଇଛନ୍ତି, ଯେଉଁଟା ମୁଁ ରିସିଭ୍ କରିଛି ଆଉ ଉପର ଅଫିସରଙ୍କୁ ପଠାଇଦେବି।